ନମସ୍କାର ପ୍ରିୟ ଭକ୍ତଗଣ, ଯଦି ଆପଣଙ୍କ ଘରେ ଭୂତ ପ୍ରେତର ସମସ୍ୟା ଥାଏ, ଆପଣଙ୍କ ଘରେ ଧନର ଅଭାବ ଲାଗି ରହୁଥାଏ, ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଥାଏ, ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଏମିତି ଏକ ତାନ୍ତ୍ରିକ ବିଧି ବିଷୟରେ କହିବି, ଯାହାଦ୍ୱାରା ଆପଣଙ୍କର ଏ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ପୁଷ୍ୟା ନକ୍ଷତ୍ର ଦିନ କରିବେ। ଗୁରୁବାର ଦିନ ହୋଇଥିବା ଦରକାର ଏବଂ ସେହିଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଥିବା ଦରକାର। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପୁଷ୍ୟା ନକ୍ଷତ୍ର ଦିନ ଏହି ବିଧିଟିକୁ କରିବେ। ଯଦି ଆପଣମାନେ ପୁଷ୍ୟା ନକ୍ଷତ୍ର ଜାଣିପାରୁନାହାନ୍ତି, ତେବେ ଆପଣଙ୍କ ଗ୍ରାମରେ ଥିବା ନାୟକକୁ ପଚାରିବେ, ସେ କହିଦେବ କେଉଁ ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼େ। ତେବେ ସେହି ପୁଷ୍ୟା ନକ୍ଷତ୍ରର ଗୋଟେ ଦିନ ପୂର୍ବରୁ ଆପଣମାନେ ଏହି ଗଛ ପାଖକୁ ଯିବେ। ଏହି ଗଛଟିକୁ ପଳାଶ ଗଛ କୁହାଯାଏ ଏବଂ ଏହା ପ୍ରତ୍ୟେକ ଜାଗାରେ ଅବସ୍ଥିତ ରହେ। ତେବେ ଏହି ପଳାଶ ଗଛ ପାଖକୁ ଯାଇ ପ୍ରଥମେ ଏହି ଗଛଟିକୁ ପୂର୍ବଦିନ, ପୁଷ୍ୟା ନକ୍ଷତ୍ର ପୂର୍ବଦିନ ପୂଜାର୍ଚ୍ଚନା କରିନେବେ ଏବଂ ତା ପରଦିନ ସକାଳୁ କିପରି ପ୍ରଥମେ ପୂଜାର୍ଚ୍ଚନା କରିବେ କହିଦେଉଛି। ଦୁଇଟି ଗୁଆ, ଗାଈ ଘିଅରେ ପ୍ରସ୍ତୁତ ଏକ ଦୀପ, ଦୁଇଟି କଦଳୀ ନେଇକି ଯିବେ। ଏହି ଗଛଟିକୁ ପୂଜା କରିବେ ଏବଂ ଯାହା ବି ଆପଣଙ୍କର ସମସ୍ୟା ଥାଏ ଏ ଗଛ ପାଖରେ ଜଣାଇବେ। ଏବଂ ତା ପରଦିନ ସକାଳୁ ପୁଷ୍ୟା ନକ୍ଷତ୍ର ଦିନ ଆପଣ ସେହି ଗଛର, ଯେଉଁ ଗଛଟିକୁ ପୂଜା କରିଥିବେ, ସେହି ଗଛରୁ ଅଳ୍ପ ଖଣ୍ଡିଏ ଚେର ନେଇକରି ଆସିବେ। ସେହି ଚେରକୁ ଆପଣ କ'ଣ କରିବେ ନା, ଭଲ ଭାବରେ ଗଙ୍ଗା ଜଳରେ ପ୍ରଥମେ ଧୋଇ ନେବେ ଏବଂ ଏହାପରେ ଆପଣ ଏହାକୁ ତାବିଜ ମଧ୍ୟରେ ଭର୍ତ୍ତି କରିବେ ଏବଂ ଅଳ୍ପ ଝୁଣା ଦେଇଦେବେ ଏବଂ ଏହାକୁ ଆପଣ ନିଜ ବେକରେ ଧାରଣ କରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ତାବିଜଟିକୁ ଆପଣ ନିଜ ବେକରେ ଧାରଣ କରିବା ଦ୍ୱାରା ଆପଣଙ୍କୁ ଭୂତ ପ୍ରେତର ସମସ୍ୟା ରହିବ ନାହିଁ। ଆପଣଙ୍କ ଘରେ ଯଦି ଅଭାବ ଲାଗି ରହିଛି, କଳି ଝଗଡ଼ା ଲାଗି ରହିଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲରେ ପଡ଼ୁନାହିଁ, ତେବେ ମଧ୍ୟ ସେହି ସମ୍ପର୍କ ସୁଧୁରିଯିବ ଏବଂ ଆପଣ ବହୁତ ଖୁସିରେ ରହିବେ ଏବଂ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଧନ୍ୟବାଦ।